କେନ୍ଦ୍ରାପଡ଼ାରେ ମୋର ପଢ଼ିଛି, ଏଇଠି ପାଠ ପଢ଼ିଛି, ଏଇଠି କଲେଜ କରିଛି। ମୁଁ ଆଗରୁ ପ୍ରାୟ ଶନିବାର, ପ୍ରତ୍ୟେକ ସନ୍ଧ୍ୟାରେ ନହେଲେ ବି ପ୍ରାୟ ସପ୍ତାହରେ ଥରେ ସନ୍ଧ୍ୟାରେ ଆସେ, ବସେ, ପ୍ରଭୁଙ୍କର ଏଠୁ ପ୍ରସାଦ ଆସେ ଆଉ ଛାଣେ, ବାଇଗଣ ଆଳୁ କହିଦେଇ ଛାଣିବା ପାଇଁ। ନନାମାନେ ମଧ୍ୟ ବହୁତ ଭଲ ପାଆନ୍ତି। କିଛି କାଳ ପରେ ମୋ ମନରେ ଆସିଲା ଯେ ମୁଁ ବଡ଼ ଠାକୁରଙ୍କର ପ୍ରଚାର ପ୍ରସାର କରିବି। ତ ମୋତେ ଜଣେ କହିଲେ, ମେକା ବାବୁ, ଯେ ଯିଏ ପ୍ରଚାର ପ୍ରସାର କରିବ ବଡ଼ ଠାକୁରଙ୍କର, ସେ ଦେହାନ୍ତ। ତ ମୋ ମନରେ ଆସିଲା ଯେ ଦେହାନ୍ତ, ଫେର ଦିନେ ମନରେ ଆସିଲା ନାହିଁ, ଯଦି ଦେହାନ୍ତ ହବା ଯଦି ମୋର ହବା ନାହିଁ ହବ, କିନ୍ତୁ ମୁଁ ଭଗବାନଙ୍କୁ କିଛି କାମ କରିବି। ଏହା ଭିତରେ ମୁଁ ଯୋଉ ପର୍ଯ୍ୟନ୍ତ ନାଁ ନ କରିଛି, ସାରା ଓଡ଼ିଶାର ମୋ କେନ୍ଦ୍ରାପଡ଼ାର ନାଁ ପୃଥିବୀରେ ପ୍ରଚାର କରିଛି, ମୁଁ ଆସିବି। ବା ଭାରତ ଦେଶରେ ଯଦି ମୋ କେନ୍ଦ୍ରାପଡ଼ା ନାଁ, ବଡ଼ ଠାକୁରଙ୍କ ନାଁ ପ୍ରଚାର ନ କରିବି, ମୁଁ ଆସିବି। ସେଇଠୁ ମୁଁ ଆସେ, ପୁରୀ ମଧ୍ୟ ଯାଏ। 7 ବର୍ଷ ପୁରୀ ରହିଲି। ବଡ଼ ଠାକୁରକୁ ଆସେ, କିନ୍ତୁ ମନ୍ଦିରକୁ ଆସେ। ବର୍ଷ ସେବା ଦେଲି ଫେବୃଆରୀ ମାସରେ ବଡ଼ ଠାକୁରଙ୍କ ପାଖରେ ଗୋଟେ ଲୋକ ସେବା ଦେଇଛି। ସେବାରେ ମୁଁ ଆଶ୍ରମ ତରଫରୁ ସମସ୍ତଙ୍କୁ ପଠାଏ, ମୁଁ ଆସେ। ତାପରେ ଏବେ ମୋ ସଂକଳ୍ପ ଦୃଢ଼ କଲି ଯେ ସାରା ଭାରତ, ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ପୁରୀ ଯାଆନ୍ତୁ, ପୁରୀରେ ଶ୍ରୀ ଜଗନ୍ନାଥ ଦର୍ଶନ କରନ୍ତୁ, ତାପରେ କେନ୍ଦ୍ରାପଡ଼ା ଆସନ୍ତୁ, ଏଠି ମଣିବିଗ୍ରହ ବଳଦେବ ଦର୍ଶନ କରନ୍ତୁ, ତାପରେ ସାରଥୀ ଯାଆନ୍ତୁ। ସମୟ ଥିଲା କେନ୍ଦ୍ରାପଡ଼ା ବିଭିନ୍ନ ପ୍ରକାର ଇଙ୍ଗିତ କରୁଥିଲେ, ଚାଲିଛି, ବଦମାସ ଏରିଆ, କିଛି ନାହିଁ। ଆକ୍ଚୁଆଲି କିଛି ନାହିଁ। ଏଠି ଯଦି କିଛି ଅଛି, କେବଳ ବଡ଼ ଠାକୁର ଅଛି। ଏଠି ଭଲ ପାର୍କ ଅଛି, ନା ଭଲ ଫ୍ୟାକ୍ଟ୍ରି ଅଛି, ନା ଭଲ ସମୁଦ୍ର ଅଛି, ସବୁ ଅଛି ଦୂରରେ, କିନ୍ତୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର କିଛି ନାହିଁ, କେବଳ ବଡ଼ ଠାକୁର ଅଛି। ତେଣୁ ଭଗବାନଙ୍କ କୃପାରୁ ବଡ଼ ଠାକୁର ମୋତେ ଆଶୀର୍ବାଦ କଲେ। ମୁଁ ରୋହିଣୀ ନନ୍ଦନ କେସ୍ ଦେଖିଲି କ'ଣ ମୁଁ ଗଲି ଅଛି, ପୁଣି ଆଉ କେସ୍ କଲି ମଣିବି ତ ମଣିବି ସକ୍ସେସ୍। ତାପରେ ମୁଁ ଜାଣିଲି ଯେ ବଡ଼ ଠାକୁର ଚାହୁଁଛନ୍ତି ସାରଥି ରଥ ନେଇ ଚଲା। ମୋର ଯୋଉ ସଂକଳ୍ପ ଥିଲା, ଏବେ ମଧ୍ୟ ପୁରୀରେ ସେମାନେ ଦେଇଥିଲେ 7 ଲକ୍ଷ ଲୋକରେ 15ଟା ମାତ୍ର ଏପର୍ଯ୍ୟନ୍ତ ରେକର୍ଡ। ସେମାନେ ବି କହୁଛନ୍ତି ଚୈତନ୍ୟ ମଧ୍ୟ ଏତେ ଲୋକ ନେଇ ଯାଇନଥିଲେ। ତେଣୁ ସାରଥି ଗୋଟେ ଛୋଟ ପିଲା। ତେଣୁ ମୁଁ ସେଠି ମଧ୍ୟ ସେଇଠି କହିଲି, ପୁରୀରେ ମଧ୍ୟ କହିଛି ଯେ ସାରା ବିଶ୍ୱ ଲୋକ ଭାରତ ଆସନ୍ତୁ, ଭାରତ ଓଡ଼ିଶା ଆସନ୍ତୁ, ଓଡ଼ିଶାର ପ୍ରଭୁ ଜଗନ୍ନାଥ ପୁରୀ ଆସି ଦର୍ଶନ କରନ୍ତୁ, ତାପରେ କେନ୍ଦ୍ରାପଡ଼ାର ବଳଦେବ ଦର୍ଶନ କରନ୍ତୁ, ତାପରେ ଶାନ୍ତି ଯାଆନ୍ତୁ। ଏହା କରିକି ଦେଖାଉଛି। ଯଦି ବଡ଼ ଠାକୁର ମୋତେ ଆଶୀର୍ବାଦ କରିବେ, ତାହେଲେ ମୁଁ ଆହୁରି କିଛି ମଧ୍ୟ ଓଡ଼ିଶାର ପୁଅ, ଭାରତର ପୁଅ, ମୁଁ କିଛି କରିବି। ତେଣୁ ଆପଣଙ୍କ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।